ଅଭିଶାପ ଶବ୍ଦ ସଂସ୍କୃତ ଭାଷା ଶ୍ରାପର ଅପଭ୍ରଂଶ। ବୈକୁଣ୍ଠ ଲୋକରେ ନାରାୟଣଙ୍କ ଦ୍ୱାରପାଳ ଥିଲେ ଜୟ ଓ ବିଜୟ। ଏକଦା ଋଷିମାନେ ନାରାୟଣ ଲୋକକୁ ଯିବା ସମୟରେ ଜୟ ଓ ବିଜୟ ଦ୍ୱାର ନିକଟରେ ଛିଡ଼ା ହୋଇ ସେମାନଙ୍କୁ ଯିବାକୁ ଦେଇନଥିଲେ, ଯାହାଫଳରେ ଋଷିମାନେ ଖୁବ୍ ଜୋରରେ ରାଗି ସେମାନଙ୍କୁ ଅଭିଶାପ ଦେଇଥିଲେ। ଫଳରେ ପରଜନ୍ମରେ ଦୁହେଁ ପୃଥିବୀ ପୃଷ୍ଠରେ ଅସୁର ବଂଶରେ ଦିତି ଓ କଶ୍ୟପ ଋଷିଙ୍କ ପୁଅ ଭାବରେ ଜନ୍ମ ନେଇଥିଲେ। ଏହି ଦୈତ୍ୟ ଦୁହିଁଙ୍କ ନାଁ ହିରଣ୍ୟକଶ୍ୟପ ଓ ହିରଣ୍ୟକ ଥିଲା। କିନ୍ତୁ ପରେ ଏହି ଦୁଇ ଭାଇଙ୍କ ବଧ ସ୍ୱୟଂ ନାରାୟଣଙ୍କ ହାତରେ ହେବା ଫଳରେ ସେମାନେ ମୁକ୍ତି ପାଇଥିଲେ। ଦଶାବତାର ଭିତରୁ ବରାହ ଅବତାରରେ ନାରାୟଣ ହିରଣ୍ୟକଙ୍କ ସଂହାର କରିଥିଲେ। ଓଡ଼ିଆ ରୀତିରେ ବଉଳ ଅମାବାସ୍ୟାକୁ ବରାହ ଅବତାରଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ତେବେ ଆସନ୍ତୁ, କିପରି, କେଉଁ କାରଣ ପାଇଁ ଓ କେଉଁ ଉଦ୍ଦେଶ୍ୟରେ ବରାହଙ୍କ ଜନ୍ମ ହୋଇଥିଲା ଜାଣିବା। ପୁରା କାଳରେ ଦିନକୁ ଦିନ ଧରାପୃଷ୍ଠରେ ହିରଣ୍ୟକଙ୍କ ଅତ୍ୟାଚାର ବଢ଼ିବାକୁ ଲାଗିଲା। ତାଙ୍କ ଅଧୀନରେ ଥିବା ଅସୁରମାନେ ଯଜ୍ଞ ପରି କର୍ମକୁ ଧ୍ୱଂସ କରିଦେଲେ। ନିଜ ପରାକ୍ରମ ଓ ବାହୁବଳରେ ହିରଣ୍ୟକ ସ୍ୱର୍ଗ, ନର୍କ, ମୃତ୍ୟୁଲୋକ ଉପରେ ବିଜୟ ହାସଲ କରିଥିଲେ। ବୟସ ବଢ଼ିବା ସହ ଦୁଇ ଭାଇଙ୍କ ଉଚ୍ଚତା ଆକାଶ ଛୁଇଁବା ହେବା ସହିତ ଶରୀର ପର୍ବତ ପରି ଚଉଡ଼ା ହେବାକୁ ଲାଗିଲା। ଏମିତି ଦିନେ ବୁଲୁ ବୁଲୁ ହିରଣ୍ୟକ ବରୁଣପୁରୀରେ ଯାଇ ପହଞ୍ଚିଥିଲେ। ବରୁଣ ଦେବଙ୍କୁ ଯୁଦ୍ଧ ପାଇଁ ଡାକିବାରୁ ବରୁଣ ଦେବ କିନ୍ତୁ ଯୁଦ୍ଧ କରିବାକୁ ଆଗ୍ରହ ଦେଖାଇନଥିଲେ। ଆଉ ଜବାବରେ କହିଥିଲେ କି, ତମ ପରି ଜଣେ ବଳବାନ ସହିତ ଲଢ଼ିବା ପାଇଁ ମୋର ଆଉ କ୍ଷମତା ନାହିଁ। ଆଉ କହିଥିଲେ କି, ତମ ପରି ଜଣେ ବଳବାନ ସ୍ୱୟଂ ନାରାୟଣଙ୍କ ପାଖକୁ ଯାଇ ଯୁଦ୍ଧ କରିବା ଉଚିତ। ଏହି ସମୟରେ ଦେବତାଙ୍କ ସହ ସ୍ୱୟଂ ବ୍ରହ୍ମା ହିରଣ୍ୟକ ଦାଉରୁ ରକ୍ଷା ପାଇବା ପାଇଁ ନାରାୟଣଙ୍କୁ ପ୍ରାର୍ଥନା କରିଥିଲେ। ପ୍ରଭୁଙ୍କଠାରୁ ଆଦେଶ ପାଇ ପିତାମହ ବ୍ରହ୍ମା ନାରାୟଣଙ୍କ ଧ୍ୟାନ କରି ନିଜ ନାସିକାରୁ ବିଷ୍ଣୁଙ୍କ ବରାହ ଅବତାରକୁ ଜନ୍ମ ଦେଇଥିଲେ। ସେପଟେ ବରୁଣ ଦେବଙ୍କଠାରୁ ଶୁଣି ହିରଣ୍ୟକ ଦେବର୍ଷି ନାରଦଙ୍କ ପାଖକୁ ଯାଇ ନାରାୟଣଙ୍କ ଠିକଣା ମାଗିଥିଲେ। ଦେବର୍ଷି ତାଙ୍କୁ ଉତ୍ତରରେ କହିଥିଲେ କି, ନାରାୟଣ ଏବେ ବରାହ ରୂପ ଧାରଣ କରି ସମୁଦ୍ରରୁ ପୃଥିବୀକୁ ରକ୍ଷା କରିବାକୁ ଯାଇଛନ୍ତି। ନାରଦଙ୍କଠାରୁ ଏହା ଶୁଣି ହିରଣ୍ୟକ ତୁରନ୍ତ ସମୁଦ୍ର ପାଖକୁ ଯାଇ ଦେଖିଥିଲେ କି ବରାହ ଅବତାର ରୂପରେ ନାରାୟଣ ପୃଥିବୀକୁ ଉଦ୍ଧାର କରୁଛନ୍ତି। ଏହା ଶୁଣି ହିରଣ୍ୟକ ଆଚମ୍ବିତ ହୋଇଯାଇଥିଲେ, କାରଣ ସେ ହିଁ ପୃଥିବୀକୁ ସମୁଦ୍ରରେ ରଖିଥିଲେ। ଆଉ ବରାହ ଅବତାରୀ ନାରାୟଣଙ୍କୁ ଏପରି କରୁଥିବା ଦେଖି ହିରଣ୍ୟକ ଆକ୍ଷେପ କରି କହିଥିଲେ କି, ଆରେ ଏ ଜଙ୍ଗଲୀ ପଶୁ, ତୁ ଜଳକୁ କେମିତି ଆସିଲୁ? ମୂର୍ଖ ପଶୁ, ଏ ପୃଥିବୀକୁ କୁଆଡ଼େ ନେଇଯାଉଛୁ? ମୁଁ ଥାଉ ଥାଉ ତୁ କେବେ ବି ଏହାକୁ ନେଇପାରିବୁ ନାହିଁ। ତୁ ଦୈତ୍ୟ ଓ ଦାନବ ଉଭୟଙ୍କ ଶତ୍ରୁ, ତେଣୁ ମୁଁ ଆଜି ତୋର ବଧ କରୁଛି। ଏହାପରେ ହିରଣ୍ୟକ ଓ ନାରାୟଣଙ୍କ ଭିତରେ ଘମାଘୋଟ ଯୁଦ୍ଧ ହୋଇଥିବା ବେଳେ ପ୍ରଭୁ ବରାହ ରୂପରେ ନିଜ ତୀକ୍ଷ୍ଣ ଦାନ୍ତ ସାହାଯ୍ୟରେ ହିରଣ୍ୟକର ବଧ କରିଥିଲେ। ରାକ୍ଷସ ଜାତିର ହୋଇଥିଲେ ମଧ୍ୟ ଏମାନଙ୍କ ବଂଶରେ ପ୍ରହ୍ଲାଦଙ୍କ ପରି ମହାଭକ୍ତ ମହାପୁରୁଷ ଜନ୍ମ ନେଇଥିଲେ। Bureau report, K News Odisha.